ताजा, रसीले और शानदार Prime tomato ketchup, fresh and pure.
ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ନିର୍ମଳାଙ୍କ ପେଡ଼ିରୁ ବଜେଟ୍ ଖୋଲିବ 11ଟା ବେଳେ। ଇଏ ଅପେକ୍ଷା ସମସ୍ତଙ୍କର, ସାରା ଦେଶବାସୀଙ୍କର ନଜର ରହିଛି ଏ ବଜେଟ୍ ଉପରେ। ତେବେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମଧ୍ୟବିତ୍ତ ଶ୍ରେଣୀ ପାଇଁ ମଧ୍ୟ ଆଶ୍ୱସ୍ତି ମିଳିପାରେ, ଏ ଆଶା ମଧ୍ୟ କରାଯାଉଛି। ବିଭିନ୍ନ କ୍ଷେତ୍ର ଯେମିତି ମହଙ୍ଗା ମାଡ଼ରୁ ମୁକ୍ତି ମିଳିବ, ଏ ଆଶା ମଧ୍ୟ କରାଯାଉଛି। ତେବେ ବାଲେଶ୍ୱରରେ କେମିତି ରହିଛି ଉତ୍ସାହ ବଜେଟ୍ 2026କୁ ନେଇ, ସେ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସତ୍ୟଜିତ ସେନାପତି ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯଦି ଦେଖିବା ବଜେଟକୁ ନେଇକି ସବୁ ସ୍ଥାନରେ ଉତ୍କଣ୍ଠା, ଆମେ ଗତକାଲି ମଧ୍ୟ ସେ ଉତ୍କଣ୍ଠା ଦେଖୁଥିଲେ। ଆଜି ଯେତେବେଳେ ଆଉ କିଛି ସମୟର ଅପେକ୍ଷା ରହିଛି, ସେତେବେଳେ କେମିତି ଦେଖୁଛନ୍ତି ଉତ୍କଣ୍ଠାକୁ ଆପଣ? ସାଧାରଣ ଜନତାଟିଏ କ'ଣ ଆଶା କରୁଛି ସରକାରଙ୍କ ପାଖରୁ ଏ ବଜେଟକୁ ନେଇକି?
ଦେଖନ୍ତୁ ଦୁର୍ଗା, ବିଲକୁଲ କଥା ସମସ୍ତଙ୍କର ତ ଆଶା ଅଛି। ଆମେ ଅଛୁ, ଆମ ସହିତ କିଛି ଗୃହିଣୀ ଅଛନ୍ତି, ମହିଳା ଅଛନ୍ତି, ଯେଉଁମାନେ ଘରର ବଜେଟକୁ ମେଣ୍ଟେନ୍ କରନ୍ତି। ତେଣୁ ଏ ବଜେଟରେ ଘର ବଜେଟ କିଭଳି ବାଲାନ୍ସ ହବ, ସିଏ ହେଉଛି ସେମାନଙ୍କର ମୁଖ୍ୟ ନଜର। ମ୍ୟାଡ଼ାମ, ଆପଣଙ୍କ ପାଖରୁ ଆରମ୍ଭ କରିବା। ଆଉ କିଛି ସମୟ ପରେ ବଜେଟ ଆସିବ, କ'ଣ ଆଶା ରହିଛି ଏଥର?
ଆଶା ତ ବହୁତ କିଛି ଅଛି। ଯେହେତୁ ଆମର ଜଣେ ମହିଳା ଅଛନ୍ତି, ମାନେ ପେଶ କରିବା ପାଇଁ ବଜେଟର, ତାଙ୍କ ପାଖରେ ବହୁତ ଆଶା ଅଛି। ଆମେ ଯେହେତୁ ମଧ୍ୟବିତ୍ତ ପରିବାରରୁ ଅଛୁ, ତ ଆମେ ଚାହୁଁଛୁ ଆମ କେମିତି ଆମକୁ ଯେମିତି ଆମର ଭାତ ଥାଳିର ଯେମିତି ବଜେଟଟା ତା ଉପରେ ଯାଉ, ଯେମିତି କରି କୁହନ୍ତୁ ଆମର ଚାଉଳ କୁହନ୍ତୁ, ମାନେ ଗହମ କୁହନ୍ତୁ କି ଅଟା କୁହନ୍ତୁ କି ରାସନ କୁହନ୍ତୁ, ଆମେ ଚାହୁଁଛୁ ସେଇଭଳି ସେଇ ପରିପ୍ରେକ୍ଷୀରେ ସେ ଟିକେ ବଜେଟଟାକୁ କଲେ ଆମେ ବହୁତ ଖୁସି ହବୁ।
ରାସନ ସାମଗ୍ରୀ ରହିଛି। ମ୍ୟାଡ଼ାମ, ଆପଣଙ୍କର କ'ଣ ଏକ୍ସପେକ୍ଟେସନ ରହିଛି? କେବଳ ଏଇ ଘର ରାସନ ସାମଗ୍ରୀ ନା ଆଉ କିଛି?
ତେଲ ଦର ଏଇଗୁଡ଼ା ଟିକେ କମିଲେ ଆମର ମଧ୍ୟବିତ୍ତ ଲୋକର ସୁବିଧା ହବ। ସେଇଟା ସମସ୍ତେ ମାନେ ସର୍ବସାଧାରଣ ଲୋକ ଉପକୃତ ହବ ଏଇ ଦରଦାମ ଟିକେ କମିଲେ ଆମର।
ଦରଦାମକୁ ନେଇକି ରହିଛନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ ଯେ ବଜେଟ କ'ଣ ଆଶା?
ମୁଁ ବି ଯେହେତୁ ଗୋଟେ ମଧ୍ୟବର୍ତ୍ତୀ ପରିବାର ବିଲଙ୍ଗ କରେ, ତେଣୁ ମୁଁ ଗୋଟେ ଆଶା କରିବି ଆକ୍ଚୁଆଲି ଗହଣା ଉପରେ ଯେ ଏତେ ଆକାଶ ଛୁଆଁ ରେଟ୍ ହେଇଛି ଯେ ବର୍ତ୍ତମାନ ମାନେ ଗୋଟେ ସାଧାରଣ ବାପା ମା ମାନେ ଚିନ୍ତା ହିଁ କରିପାରୁନାହାନ୍ତି ଯେ ତାଙ୍କ ଝିଅକୁ କେମିତି ସେମାନେ ମାନେ ବାହାଘର କରିବେ। ତେଣୁ ନିଶ୍ଚିତ ଭାବରେ ଗହଣାଟାକୁ ବି ସେ ମାନେ ସରକାର ଲକ୍ଷ୍ୟ କରନ୍ତୁ, ତାକୁ ବି ଠିକ୍ ରେଟ୍ କଲେ ଗୋଟେ ବାପା ମା ବି ଗୋଟେ ଖୁସି ହେବେ। ଏତେ ଆକାଶ ଛୁଆଁ ରେଟ୍ରେ ଗୋଟେ ବାପା ମା କେବେ ବି ମାନେ ସ୍ୱପ୍ନରେ ବି ଭାବି ପାରୁନାହାନ୍ତି ଯେ ଝିଅକୁ ସେମାନେ ଠିକ୍ର ମ୍ୟାରେଜ ଦେଇପାରିବେ ବୋଲି। ତେଣୁ ଗହଣା ପ୍ରତି ବି ନିହାତି ଜରୁରୀ, ସେଟା ସେମାନେ କମ୍ କରିବା ଦରକାର, ମାନେ ନିହାତି।
ସୁନା ଗହଣା ଗୋଟେ, ମ୍ୟାଡ଼ାମ, ସୁନା ଗହଣା ବି ଗୋଟେ ବଡ ଇସ୍ୟୁ ରହୁଛି।
ନିହାତି ଭାବେ ଦେଖନ୍ତୁ, ଯେମିତି ରେଟ୍ରେ ସୁନା ହେଲାଣି, ଆଜିକାଲି ମା ବାପା ମାନେ ଡରିଲେଣି ଯେ ଆମେ କେମିତି ଛୁଆକୁ ବାହାଘର କରିବୁ। ତ ସେଇଟା ଗୋଟେ ବହୁତ ବଡ଼ ଚିନ୍ତା ହେଇଛି ମଧ୍ୟବିତ୍ତ ପରିବାର ପାଇଁ। ସେମାନେ ତ ଆଗରୁ ସଂଗ୍ରହ କରି ରଖିନାହାନ୍ତି। ଯେହେତୁ ସେମାନେ ବାହା କରିବେ, ରେଷ୍ଟୁରାଣ୍ଟ ଗଲାବେଳକୁ ସେମାନେ ଦେଖୁଛନ୍ତି ଆସ୍ତେ ଆସ୍ତେ ଭ୍ୟାଲୁ ବଢ଼ି ହେଉଛି। ତ ସେଟା ଗୋଟେ ନିହାତି ଯେବେ ଆମେ ମାନେ ରିକ୍ୱେଷ୍ଟ କରୁଛୁ ସରକାର ପାଖରେ, ସେଇଟା ବି ଧ୍ୟାନ ଦେବା ଦରକାର। କୃଷି କ୍ଷେତ୍ରରେ ଟିକେ ଡେଭଲପ କରିବା ଦରକାର। ଆଉ ଟିକେ ଆମର ନିଯୁକ୍ତି ଟିକେ ନିହାତି ଦରକାର ଅଛି। ନିଯୁକ୍ତି ପାଇଁ ଟିକେ ଦେଖିବେ। ଆଉ ରହିଲା ଆମର, ଆମେ ହେଲୁ ମଧ୍ୟବିତ୍ତ, ସେଥିପାଇଁ ଆମର ରୁଟି ମକାନ ଆଉ ଇଏଟା ନିହାତି ଆମର ଦରକାର। ତ ସେଥିପାଇଁ ଯଦି ଟିକେ ଚାହାନ୍ତେ, ଆମେ କିଛି ଚାହୁଁନୁ, ଆମେ ଚାହୁଁଛୁ ଯେ ଗୋଟେ ମାସକୁ ଗୋଟେ ଆମକୁ ବଜେଟ୍ ଦିଆଯାଏ ଆମ ଘରର ଗୋଟେ ଖର୍ଚ୍ଚ କରିବା ପାଇଁ। ତ ଆମକୁ ଯେତେବେଳେ ଆମ ପକେଟରୁ ଟିକେ ଅଧିକା ହେଇଯାଉଛି, ତ ନିହାତି ଭାବେ ଗୋଟେ ମଧ୍ୟବିତ୍ତ ପରିବାର ସବୁବେଳେ ପାଇଁ ଅଶାନ୍ତି ବଢି ଚାଲୁଛି, ଯୋଉଟା କି ଆମ ମାନସିକ ପ୍ରଭାବ ଟିକେ ପଡୁଛି। ତ ସେଥିପାଇଁ ଆମେ ରିକ୍ୱେଷ୍ଟ, ଆଉ ନିହାତି ଭାବେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସେଟାକୁ ବି ଚାହିଁଲେ ଆମେ ସମସ୍ତେ ଉପକୃତ ରହିବୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ପ୍ରକୃତରେ ଯେହେତୁ ମୁଁ ଯୋଉ କଥା ପ୍ରଥମରୁ କହୁଥିଲି, ଯେହେତୁ ଘରର ବଜେଟ ମେଣ୍ଟେନ କରିବାର ଅଛି, ତେଣୁ ଯୋଉ ବଜେଟ ଆସିବ,
ଯେତେବେଳେ ଆପଣ ମହିଳାଙ୍କ ସହ ଆଲୋଚନା କରୁଛନ୍ତି, ମହିଳାମାନେ ଇଏ ଆଶା ରଖିଛନ୍ତି କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ସରକାର କିଛି ନୂଆ ଯୋଜନା ହୁଏତ କରିପାରନ୍ତି, ସୁଧମୁକ୍ତ ଋଣର ବ୍ୟବସ୍ଥା କରିପାରନ୍ତି, ଏମିତି କିଛି ଆଶା ରହୁଛି କି? ଟିକେ ପ୍ରତିକ୍ରିୟା ନେବେ।
ଦେଖନ୍ତୁ, ବିଲକୁଲ ଯୋଉ କଥା ଆପଣ ପଚାରିଲେ, ଆମେ ପ୍ରଶ୍ନ ମଧ୍ୟ କରିବୁ ଯେ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ କେମିତି ରୋଜଗାରକ୍ଷମ ହୁଅନ୍ତୁ। ଏବେ ତ ବିଭିନ୍ନ କଥା କୁହାଯାଉଛି ମଧ୍ୟ, ଏ ଦିଗରେ କିଛି ଗୋଟେ ବ୍ୟବସ୍ଥା କରାଯାଉ, କିଛି ଗୋଟେ ଘୋଷଣା ହଉ, ଆପଣ ଆଶା ରଖୁଛନ୍ତି?
ନିହାତି ଭାବେ ତାଙ୍କୁ ନିଯୁକ୍ତି ତାଲିମ ଦିଆଯାଉ ଟିକେ, ସେ କ୍ଷେତ୍ରରେ ଟିକେ ଦେଖିଲେ ବି ଭଲ ହବ। କେମିତି ହବ ସବୁ ଗ୍ରାସ ରୁଟ୍ରୁ କୁହନ୍ତୁ, ସେମାନଙ୍କୁ ଆସି ତାଙ୍କୁ ଡେଭଲପର ଇଏ ଶିଖେଇ ତାଙ୍କୁ ବହୁତ ମାନେ ସରକାର ବହୁତ ଜିନିଷ ମହିଳାଙ୍କ ପାଇଁ କାଢିଛନ୍ତି, ତାକୁ ଯଦି ପ୍ରପର ୱେରେ ନିଆଯାଏ ତ ସମସ୍ତେ ଉପକୃତ ହେବେ। ମହିଳାଙ୍କୁ 5 ହଜାର ବି ଯଦି ମାସିକ ତାଙ୍କ ଘରକୁ ଆସୁଛି ତାଙ୍କ ଦ୍ୱାରା, ସେମାନଙ୍କୁ ଟିକେ ଆଉ ଟିକେ ଆମକୁ ଘର ମେଣ୍ଟେନ୍ କରିବା ପାଇଁ ଟିକେ ହେଲ୍ପ ହବ। ତ ସେଥିପ୍ରତି ଧ୍ୟାନ ଦେବା ଦରକାର ଆଉ ସେଇଟା ହଉଛି କି ନାହିଁ ତାକୁ ବି ତଦାରଖ କରିବା ଦରକାର ନିହାତି ଭାବେ।
ଆପଣ ବି ଆଗ୍ରହୀ ରହୁଛନ୍ତି ଯେ ଯଦି ସ୍ୱାବଲମ୍ବୀ ହେବେ, କିଛି ଗୋଟେ ଅପରଚୁନିଟି ଆସିବ, ତାହେଲେ ଆପଣ ମଧ୍ୟ?
ନିଶ୍ଚିତ, ଯେହେତୁ ଆମେ ସମସ୍ତେ ଆକ୍ଚୁଆଲି ଟେନସନ ରହିଛୁ ଯେ ମାସ ଶେଷ ହବ, କେମିତି ଆମେ ସବୁ ଜିନିଷଟା ମେକଅପ୍ କରିବୁ। କିନ୍ତୁ ବର୍ତ୍ତମାନ ବହୁତ କଷ୍ଟ ହଉଛି, ସବୁ ଜିନିଷଟାରେ ଆମେ ଟେନସନ ରହୁଛୁ। ତେଣୁ ସବୁ ଯଦି ଆମ ମାନେ ମହିଳାମାନଙ୍କୁ କିଛି ଦିଗରେ ବି ସେମାନେ କରନ୍ତି, ମାନେ ଆମେ ନିଶ୍ଚିତ ଆମେ ଏନଗେଜ ହେବା ପାଇଁ ଚେଷ୍ଟା କରିବୁ। ଆଉ କେହି ଆଉ ସେ ସୁଯୋଗ ଆମେ ହରେଇବୁନି। ଆମେ ଚେଷ୍ଟା କରୁଛୁ ଆମକୁ କିଛି ସୁଯୋଗ ମିଳୁ, ଆମମାନଙ୍କ ପାଇଁ ସରକାର କିଛି ଚିନ୍ତା।
ମ୍ୟାଡ଼ାମ, ଆପଣ ବି ମଧ୍ୟ ସେଇଆ?
ମୁଁ ସେଇଆ, ହଁ, ଏକମତ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ଆପଣ ଯୋଉ ପ୍ରଶ୍ନ ମଧ୍ୟ କରୁଥିଲେ ଯେ ବଜେଟ ମେଣ୍ଟେନ କରିବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାର କିଛି ଆଣନ୍ତୁ ଯେଭଳି ମଧ୍ୟବିତ୍ତ ପରିବାର ସୁରୁଖୁରୁରେ ଚଳିପାରିବ, ଯାହା ସେମାନଙ୍କର ମଧ୍ୟ ଡିମାଣ୍ଡ ରହୁଛି। ଦୁର୍ଗା।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ରହିଛି ଯେ ଘରର ଆର୍ଥିକ ମେରୁଦଣ୍ଡକୁ ସୁଧାରିବାର ପ୍ରୟାସ କେମିତି ରହିବ, ସରକାର ସେ ଦିଗରେ ତତ୍ପର ହୁଅନ୍ତୁ, ଇଏ ଆଶା ରହିଛି ସମସ୍ତଙ୍କର। ବଜେଟକୁ ନେଇ ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବଜେଟର ରୂପରେଖକୁ ନେଇ ଦେଶବାସୀ ଆଜି ଉତ୍କଣ୍ଠିତ ଅଛନ୍ତି। ଆଜି ସାରା ଦେଶର ନଜର ରହିଛି ବଜେଟ୍ 2026 ଉପରେ। ଅର୍ଥମନ୍ତ୍ରୀଙ୍କ ପେଡ଼ିରୁ ବାହାରିବ କ'ଣ, ସେ ନେଇ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ସମସ୍ତେ ଆଜି ବେଶ ଉତ୍ସାହିତ ଅଛନ୍ତି। ତେବେ ବଜେଟରେ ଫୋକସରେ ରହିବ ଏଆଇ, ଡିଜିଟାଲ ଭିତ୍ତିଭୂମି, ଷ୍ଟାର୍ଟଅପକୁ ପିକଅପ୍ ଦେବାକୁ ମଧ୍ୟ ବଡ଼ ଘୋଷଣା ହୋଇପାରେ। ସେହିପରି ସରକାରଙ୍କ ଫୋକସ୍ ଏରିଆରେ ସବୁଠୁ ଆଗରେ ରହିବ ନିବେଶ ବୃଦ୍ଧି, ମହିଳାଙ୍କୁ ଉଦ୍ୟୋଗୀ କରିବା, ଯୁବଗୋଷ୍ଠୀଙ୍କୁ ଦକ୍ଷତା ବୃଦ୍ଧି ସହିତ ଚାଷ ଏବଂ ଚାଷୀଙ୍କୁ ପ୍ୟାକେଜ ନେଇ ବଡ଼ ଘୋଷଣା ବି ହୋଇପାରେ। ରୋଜଗାର ଏବଂ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ଦିଗରେ କ'ଣ ପଦକ୍ଷେପ ଘୋଷଣା ହେବ, ତା ଉପରେ ରହିବ ନଜର। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ଫୋକସରେ ରହିବ ଏମ୍ଏସ୍ଏମ୍ଇ ସେକ୍ଟର। କ୍ଷୁଦ୍ର, ମଧ୍ୟମ ଏବଂ ଲଘୁ ଶିଳ୍ପକୁ ପ୍ରୋତ୍ସାହନ ନେଇ କିଛି ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ସେହିପରି ଯଦି ଦେଖିବା, ଫାର୍ମା ଏବଂ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଅଧିକ ସୁଦୃଢ଼ କରିବା ସହିତ ଗ୍ରାମୀଣ ବିକାଶ ଦିଗରେ ବଜେଟରେ ଅନେକ ପଦକ୍ଷେପ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ତେବେ ନିଶ୍ଚିତ ଭାବରେ ଯେତେବେଳେ ସ୍ୱାସ୍ଥ୍ୟ କଥା ଆମେ ଫୋକସ୍ କରୁଛେ, ଇଏ ସ୍ୱାସ୍ଥ୍ୟ କଥାକୁ ନେଇ ଯଦି ଦେଖିବା, ବଜେଟରେ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି ସରକାର, କାରଣ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯେକୌଣସି ଶକ୍ତିଶାଳୀ ଅର୍ଥନୀତିର ମୂଳଦୁଆ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ପରିମାଣ ବୃଦ୍ଧି ହେବ। ସାଧାରଣ ଲୋକଙ୍କ ଉପରେ ଚିକିତ୍ସା ବୋଝ ହ୍ରାସ କରିବା ଉପରେ ଅଧିକ ଫୋକସ୍ କରିପାରନ୍ତି ସରକାର। ଯେଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନା ରହିଛି, ସେ ଯୋଜନାରେ ଆହୁରି ଅଧିକ କେମିତି ଲାଭ ମିଳିବ, ବୟସ୍କ ବୟୋବୃଦ୍ଧଙ୍କ ପାଇଁ କିଛି ଅଧିକ ଯୋଜନା ହୋଇପାରିବ, ତାକୁ ନେଇ ମଧ୍ୟ ଆଶା ରଖିଛନ୍ତି ସାଧାରଣ ଜନତା। ସରକାରୀ ହସ୍ପିଟାଲ ସଂଖ୍ୟା ବୃଦ୍ଧି କରିବା, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଔଷଧକୁ ଅଧିକ ସୁଲଭ କରିବା, ଆୟୁଷ୍ମାନ ଭାରତ ଭଳି ଯୋଜନା ଯାହା ରହିଛି ତାର ପରିସରକୁ ବିସ୍ତାର କ୍ଷେତ୍ରକୁ ଗୁରୁତ୍ୱ ମଧ୍ୟ ମିଳିପାରେ। ଲୋକଙ୍କ ମୁଣ୍ଡପିଛା ଚିକିତ୍ସା ଖର୍ଚ୍ଚ ବୃଦ୍ଧି ସହିତ ଚିକିତ୍ସା ଭିତ୍ତିଭୂମିର ସମ୍ପ୍ରସାରଣକୁ ମଧ୍ୟ ଫୋକସ୍ କରିପାରନ୍ତି ସରକାର, ଇଏ ଆଶା କରାଯାଉଛି। ତେବେ ବିକଶିତ ଦେଶ ତୁଳନାରେ ଭାରତ ଭଳି ବିକାଶଶୀଳ ଦେଶରେ ସ୍ୱାସ୍ଥ୍ୟ ଉପରେ ସରକାରୀ ଖର୍ଚ୍ଚ କମ୍ ରହିଥାଏ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଫାର୍ମା ସେକ୍ଟର ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜର ସାମ୍ନା କରିଛି। ପୂର୍ବ ବଜେଟ୍ ଡିଜିଟାଲ ହେଲ୍ଥ, ଚିକିତ୍ସା ଭିତ୍ତିଭୂମି, ଘରୋଇ ଉତ୍ପାଦନ ଏବଂ ସୁଲଭ ଔଷଧ ଉପରେ ଫୋକସ୍ କରିଥିଲେ ସରକାର ପୂର୍ବ ବଜେଟ୍ରେ। ଅନ୍ୟପଟେ ଯଦି ଦେଖିବା, 2025-26 ଆର୍ଥିକ ବଜେଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଇଁ ପ୍ରାୟ 1 ଲକ୍ଷ କୋଟି ବ୍ୟୟବରାଦ କରାଯାଇଥିଲା, ଯାହା 2024-25 ବର୍ଷ ତୁଳନାରେ ପ୍ରାୟ 11% ଅଧିକ। ଏଥିରେ ଆୟୁଷ୍ମାନ ଭାରତର ବିସ୍ତାର, କର୍କଟ ଔଷଧ ଉପରେ ସୀମା ଶୁଳ୍କ ଛାଡ଼, ନୂତନ ମେଡିକାଲ କଲେଜ ପ୍ରତିଷ୍ଠା, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଏମ୍ସ ଭଳି ପ୍ରତିଷ୍ଠାନ ପାଇଁ ଅତିରିକ୍ତ ପାଣ୍ଠି ସାମିଲ ରହିଥିଲା। ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଭିତ୍ତିଭୂମିର ବିକାଶ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇପାରନ୍ତି ସରକାର, କାରଣ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯେକୌଣସି ଶକ୍ତିଶାଳୀ ଅର୍ଥନୀତିର ମୂଳଦୁଆ। ତେଣୁ ସାର୍ବଜନୀନ ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚ ପରିମାଣ ବୃଦ୍ଧି କରାଯାଇପାରେ। ସାଧାରଣ ଲୋକଙ୍କ ଉପରେ ଚିକିତ୍ସା ବୋଝ ହ୍ରାସ କରିବା ଉପରେ ମଧ୍ୟ ଅଧିକ ଫୋକସ୍ ଦେଇପାରନ୍ତି ସରକାର। ସରକାରୀ ହସ୍ପିଟାଲ ସଂଖ୍ୟା ବୃଦ୍ଧି କରାଯିବା, ଯେଭଳି ଭାବରେ କିଛି ସମୟ ପୂର୍ବରୁ ସହଯୋଗୀ ଅଜିତ ଦେଉରୀଙ୍କ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଟାୟାର 2 ଏବଂ ଟାୟାର 3 ସିଟି ମାନଙ୍କରେ କୁହାଯାଉ କିମ୍ବା ଗ୍ରାମାଞ୍ଚଳ ମାନଙ୍କରେ ସରକାରୀ ହସ୍ପିଟାଲ ସଂଖ୍ୟା ବୃଦ୍ଧି କରାଯିବା, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଔଷଧକୁ ଅଧିକ ସୁଲଭ କରିବା, ଯାହାଫଳରେ ସମସ୍ତେ ଲାଭବାନ ହୋଇପାରିବେ, ସମସ୍ତଙ୍କ ପାଖରେ ଇଏ ଲାଭ ପହଞ୍ଚି ପାରିବ। ଆଉ ଗ୍ରାମୀଣ ବିକାଶ କଥା ଯଦି କହିବା, ଫୋକସରେ ନିଶ୍ଚିତ ରହିବ, କାରଣ ଗ୍ରାମୀଣ ବିକାଶ ସ୍କିମ୍ ବ୍ୟୟବରାଦ 2 ଲକ୍ଷ କୋଟିରୁ ଅଧିକ ହୋଇପାରେ। 2025ରେ ରୁରାଲ ସ୍କିମ୍ ବ୍ୟୟବରାଦ ଥିଲା 1,88,000 କୋଟି ଟଙ୍କା।
ଗ୍ରାମୀଣ ସ୍କିମ୍ ବ୍ୟୟବରାଦ 10%ରୁ 15% ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଭିବିଜି ରାମଜୀରେ ଅଧିକ ବ୍ୟୟବରାଦ ସମ୍ଭାବନା। ଆଉ ଭିବିଜି ରାମଜୀ ସ୍କିମ୍ରେ 1 ଲକ୍ଷ କୋଟି ବ୍ୟୟବରାଦ ହୋଇପାରେ, ଇଏ ମଧ୍ୟ ଆଶା ରହୁଛି। ଗତଥର ମନରେଗା ବ୍ୟୟବରାଦ ଥିଲା 86,000 କୋଟି ଟଙ୍କା। ଜଳଜୀବନ ମିଶନ, ଭାରତ ନେଟ୍ ବଜେଟ୍ର ପରିମାଣ ମଧ୍ୟ ବଢ଼ିପାରେ। ଗତଥର ଜଳଜୀବନ ମିଶନ ବ୍ୟୟବରାଦ 67,000 କୋଟି ଟଙ୍କା ରହିଥିଲା, ଏଥର ତାହା ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ଗତଥର ଭାରତ ନେଟ୍ ବ୍ୟୟବରାଦ ଥିଲା 22,000 କୋଟି ଟଙ୍କା। ଅନ୍ୟପଟେ ଯଦି ଦେଖିବା, ପିଏମ୍ ଆବାସ ଯୋଜନାରେ ବଢ଼ିପାରେ ବ୍ୟୟବରାଦ। ତେବେ ଏ ବିଭିନ୍ନ ଯୋଜନା ଯାହା ରହିଛି ସରକାରଙ୍କ ଫୋକସରେ, ଗ୍ରାମୀଣ ବିକାଶ ବୃଦ୍ଧି ପାଇପାରେ। ଗ୍ରାମୀଣ ବିକାଶ ସ୍କିମ୍ ବ୍ୟୟବରାଦ ମଧ୍ୟ 2 ଲକ୍ଷ କୋଟିରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.